Good morning students. Kalinga Institute ତରଫରୁ ବର୍ତ୍ତମାନ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରାଯାଉଛି, ଯେଉଁଟା ଦେଖ ଗୋଟେ ଲେଖା ହେଇଛି ତୁମମାନଙ୍କୁ ଏଠି ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ବିଷୟରେ ଲେଖା ହେଇଛି। ଆଉ ଫିଜିକ୍ସର ଟପିକ୍ ଉପରେ ସେ ବିଷୟରେ ମୁଁ କହିତେ ଯାଉନି, ସେଇଟା ତୁମର କ୍ଲାସ୍ରେ ଆସିଲେ ପଢ଼ାଯିବ। ତ ଗୋଟେ ଛୋଟିଆ ଗୋଟେ ମ୍ୟାଥମେଟିକ୍ସର ଗୋଟେ ବିଷୟରେ କହୁଛି ମୁଁ, ଯେଉଁଟା ସମସ୍ତେ ସ୍କୁଲରେ ପଢ଼ିଛ। ଗୋଟେ ଛୋଟିଆ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ବିଷୟରେ କୁହାହେଉଛି, ହେଲା କି? ଗୋଟେ ଛୋଟ ଗପ ଟାଇପ୍ର କୁହାହେଉଛି। ଯଦି ତୁମେ ବିଷୟରେ ଜାଣିଥିବ ତ ବହୁତ ଭଲ, କିନ୍ତୁ ଯଦି ତୁମେ ଆ ବିଷୟରେ ଟିକେ କନଫ୍ୟୁଜ୍ ରହୁଛି, ତାହେଲେ ମୁଁ ଆ ବିଷୟରେ ଟିକେ କ୍ଲିୟର କରୁଛି, ହେଲା? ଦେଖ, ଏଇ ଯେ ମ୍ୟାଥମେଟିକ୍ସର ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ଲେଖା ହେଇଛି ଏଠି, ନେଗେଟିଭ ଇଣ୍ଟୁ ନେଗେଟିଭ କିସ ଲେଖା ହେଇଛି ଏଠି? ପଜିଟିଭ। ଯେ ନେଗେଟିଭର ନେଗେଟିଭ ଟାଇମ୍ସଟା ପଜିଟିଭ କ'ଣ ପାଇଁ ହେଉଛି? ଏଇଟା ହେଲା କ୍ୱେଶ୍ଚନ୍ ମାର୍କ, ଏଇଟା ହେଲା କ୍ୱେଶ୍ଚନ୍। ଯଦି ତୁମମାନଙ୍କର ସାନବେଳେ କେବେ କିଛି ଡାଉଟ୍ ଆସିଛି ମାଇଣ୍ଡରେ, ସ୍କୁଲରେ ପଢ଼ିଲା ବେଳେ ଆମେ ଲେଖୁଛେ ନା minus into minus equal to କିଛି ଲେଖୁଛେ? ପ୍ଲସ୍। କାହିଁକି ହେଉଛି, କ'ଣ ପାଇଁ ହେଉଛି, ତାର ପ୍ରପର ଏକ୍ସପ୍ଲାନେସନ୍ ଦିଆଯାଉନି। ଯେ ଗୋଟେ କହି ଦିଆଯାଉଛି minus into minus equal to plus। ଦେଖ, ୟାର ଜିନିଷଟା ଏଇ ଯେ କ୍ୱେଶ୍ଚନଟା ନେଗେଟିଭ ଇଣ୍ଟୁ ନେଗେଟିଭ ଯେ ପଜିଟିଭ ହେଉଛି, କ୍ୱେଶ୍ଚନଟା ମୋତେ ସାନବେଳେ ବହୁତ ହଇରାଣ କରିଛି, ହେଲା କି? ପ୍ରପରଲି ବୁଝିନଥିଲି ମୁଁ। ଯେତେବେଳେ କଲେଜ ଗଲି, ତାପରେ ବହୁତ ଜିନିଷ ବହି ପଢ଼ିଲା ପରେ ଜାଣିଲି, କନଫ୍ୟୁଜନଟା ଧୀରେ ଧୀରେ କ୍ଲିୟର ହେଲା। ଆଉ ସେଇ ଯେତିକି ମୁଁ ଏକ୍ସପିରିଏନ୍ସ କରିଛି, ତା ବିଷୟରେ ହିଁ ଗୋଟେ ଏକ୍ଜାମ୍ପଲ୍ ଦେଇକି ତୁମମାନଙ୍କୁ ବୁଝେଇବି ଯେ negative into negative times positive କ'ଣ ପାଇଁ ହେଲା, ହେଲା କି? ତ ବର୍ତ୍ତମାନ ଦେଖ, ଗୋଟେ ଛୋଟିଆ କଥାରୁ ଷ୍ଟାର୍ଟ କରୁଛି ମୁଁ। ଧର ସପୋଜ ତୁମମାନେ ସମସ୍ତେ କ୍ଲାସ୍ରେ ବସିଛ, ଗୋଟେ ପିଲା ଆଗରେ ଆଗ ବେଞ୍ଚରେ ବସିଛି, ଗୋଟେ ପିଲା ପଛ ବେଞ୍ଚରେ ବସିଛି, ହେଲା? ତ କ'ଣ ହେଲେ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ହେଉଛି, ଧର ଆଗ ବେଞ୍ଚର ଗୋଟେ ପିଲା କ'ଣ କଲା, ପଛ ବେଞ୍ଚର ପିଲାକୁ ଚକ୍ ମାରିଲା। ଗୋଟେ ଚକ୍ଟା ଫିଙ୍ଗି ମାରିଲା, ତା ମୁଣ୍ଡରେ ବାଜିଲା। ମୁଣ୍ଡରେ ବାଜିଲା ପରେ ଚକ୍ଟା ତଳେ ପଡ଼ିଲା। ତ ସେ ପଛ ବେଞ୍ଚର ପିଲାଟା କ'ଣ କଲା? ସେଇ ଚକ୍ଟାକୁ ଧରିଲା। ଧରିଲା ପରେ ଆଗ ବେଞ୍ଚର ପିଲାଟାକୁ ମାରିବାକୁ ଗଲା। ଯେତେବେଳେ ସେ ଆଗ ବେଞ୍ଚର ପିଲାଟାକୁ ମାରିଲା, ସେଇ ଚକ୍ଟା ଯାଇକି ବାଜିଲା କୋଉଠି? ମାଷ୍ଟର ଦେହରେ ବାଜିଲା, ହେଲା କି? ଯେତେବେଳେ ସେ ମାଷ୍ଟର ଦେହରେ ବାଜିଲା, ମାଷ୍ଟର ଘୁରିଲା, ପଚାରିଲା, ଚକ୍ଟା କିଏ ମାରିଲା? ଦେଖିଲା ବେଳକୁ ସେ ଛିଡ଼ା କଲା, ତାକୁ ଛିଡ଼ା କଲା, କହିଲା ବେଞ୍ଚ ତାକୁ ଛିଡ଼ା କରିଦେଲା, ବହୁତ ଗାଳିଲା ତାକୁ। ତ ସେ କହିଲା, ଚକ୍ଟା ମୋତେ ମାରିଲ କେନେ? ଦେଖି ସେ ପଛ ବେଞ୍ଚର ପିଲାଟା ସେ ମାଷ୍ଟରକୁ ବୁଝେଇତେ ଲାଗିଲା ଯେ ଆକ୍ଚୁଆଲି ମୋର କିଛି ଦୋଷ ନାହିଁ, ଆଗରେ ଯେ ପିଲାଟା ବସିଛି ସେଇ ପିଲାଟା ହିଁ ମୋତେ ଚକ୍ ମାରିଲା, ସେଥିପାଇଁ ତାକୁ ମାରିବାକୁ ଯାଉଥିଲି, ସାର୍ ଆପଣଙ୍କୁ ଲାଗିଗଲା। କିନ୍ତୁ ସାର୍ କିଛି ଶୁଣିଲେନି। ସାର୍ କହିଲେ, ଯଦି ତୁମେ ନେଗେଟିଭ ଚିନ୍ତା କରିବ, ତୁମ ସବୁବେଳେ ନେଗେଟିଭ ହିଁ ହେବ। ନେଗେଟିଭ ଯଦି ଚିନ୍ତା କରିବ ସବୁବେଳେ, ତୁମର ନେଗେଟିଭ ହିଁ ହେବ। ମାନେ ନେଗେଟିଭ କରିଲେ ନେଗେଟିଭ ହେବ। ଏଇ କଥାଟା ସାର୍ ତାଙ୍କୁ କହିଲେ। ଆଚ୍ଛା, ତାପରେ ସେଇ ପିଲାଟାକୁ ସାର୍ ତାକୁ ବେଞ୍ଚରେ ଛିଡ଼ା କରିଦେଲେ, ହେଲା କି? ଛିଡ଼ା କରିସାରିଲା ପରେ ତାକୁ ପାଠ ଗୋଟେ ବୁଝାଇଲେ ମ୍ୟାଥମେଟିକ୍ସ ଉପରେ। ଛୋଟିଆ କଥା ଗୋଟେ କହୁଛି, ଇଣ୍ଟରେଷ୍ଟିଂ ଗୋଟେ କଥାଟା। ତ ସେ ତାକୁ ମ୍ୟାଥମେଟିକ୍ସ ଉପରେ ଯେତେବେଳେ ବୁଝେଇତେ ଗଲେ, ସେତେବେଳେ ସେ ପିଲାଟାକୁ ଗୋଟେ କ୍ୱେଶ୍ଚନ୍ ପଚାରିଲେ। ଦେଖ, ଏଠି ଗୋଟେ ଟେବୁଲ ସମସ୍ତେ ଏଇଠି ଗୋଟେ ବନେଇଛି, ଗୋଟେ ଆକ୍ସିସ୍ ନେଇଛି, କୋଅର୍ଡିନେଟ୍ ସିଷ୍ଟମ ଧରିଛି ମୁଁ ଏଠି। ଏଟା ହେଲା ଓ ପଏଣ୍ଟଟା ହେଉଛି ଆମର ଓରିଜିନ୍, ଯାହାର ଭ୍ୟାଲୁ ହେଉଛି 0। ତାପରେ ଦେଖ, ଗୋଟେ 1, 2, 3, 4, 5, 6 ପର୍ଯ୍ୟନ୍ତ ନେଇଛି। ଏପଟେ ନେଗେଟିଭ ଦେଖ ନେଇଛି ମୁଁ -1, -2, -3, -4, -5, -6। ଏ ଟେବୁଲଟା ପ୍ରାୟ ସମସ୍ତେ ଜାଣିଥିବ ଆଗରୁ, ୟା ବିଷୟରେ ସ୍କୁଲରେ ସମସ୍ତେ ପଢ଼ିଥିବ। ତ ସେ ତାହାରି ଉପରେ ଯେତେବେଳେ ସେଇ ସାର୍ ସେ ପିଲାଟାକୁ ଛିଡ଼ା କରିଦେଲେ, ପଛ ବେଞ୍ଚ ପିଲାଟାକୁ, ଯେହେତୁ ଯଦି ମୁଁ କହିବି ତାର ଦୋଷ ଏତେ ନଥିଲା, ଯେହେତୁ ଆଗ ପିଲାଟା ମାରିଲା ବୋଲି ସେ ଚକଟା ଫିଙ୍ଗିଲା, ଦେଖିଲାକୁ ସାର୍ଙ୍କ ଦେହରେ ଲାଗିଲା। ଦେଖି ସାର୍ ତାକୁ ମ୍ୟାଥମେଟିକ୍ସଟା ବୁଝେଇଲେ। ତ ବର୍ତ୍ତମାନ କଥା ହେଲା କି, ଏଇ ଯେଉଁ ଜିନିଷଟା ହେଉଛି, ଏଇ ଯେଉଁ ଟେବୁଲ ସିଷ୍ଟମଟା ଯେ କରାହେଲା, ୟାକୁ ଏଇ ନେଗେଟିଭ ଇଣ୍ଟୁ ନେଗେଟିଭ ଟାଇମ୍ସଟା ପଜିଟିଭ କ'ଣ ପାଇଁ ହେଉଛି, ସେଟା ବୁଝିବା ପାଇଁ କହୁଛି, ହେଲା କି? ଆଉ ସାନବେଳେ ଏଇ କ୍ୱେଶ୍ଚନଟା ଆକ୍ଚୁଆଲି ବହୁତ ସହଜ ଦେଖାଯାଉଛି ଆମକୁ, ପଢ଼ିଲା ବେଳକୁ ଜଣା ପଡ଼େନି, କିନ୍ତୁ ପରେ ଏବେ ଯଦି ଆମେ ଭାବିବା ନା, ଏଟା ବହୁତ କ୍ରିଟିକାଲ ଲାଗେ। ସେଥିପାଇଁ ମୋତେ ବହୁତ ହଇରାଣ କରିଥିଲା ସ୍କୁଲରେ ପଢ଼ିଲା ବେଳେ। ତ ପରେ ୟାକୁ ଜାଣିଲା ପରେ, ବହୁତ କିଛି ହେଲା ପରେ ଜାଣିଲି। ଆଚ୍ଛା, ଦେଖ, ବର୍ତ୍ତମାନ ସେଇ ସାର୍ ଯେ ପିଲାଟାକୁ ଛିଡ଼ା କରିଦେଲେ, କ'ଣ ପଚାରିଲେ ଦେଖ। ପ୍ରଥମ ତ ସାର୍ କହିଲେ ଯେ positive into positive equal to କ'ଣ ହୁଏ? ପଜିଟିଭ। ପଜିଟିଭ ଚିନ୍ତା କରିଲେ ତୁମର ପଜିଟିଭ ହିଁ ହେବ। Positive into positive, positive, simple କଥା। ଗୋଟେ ଏକ୍ଜାମ୍ପଲ ଦେଲେ, 3 ଗୁଣ 2 ଇକ୍ୱାଲ ଟୁ କେତେ ଆସିଲା? 6। ସିମ୍ପଲ ଜଣା ପଡ଼ୁଛି। ଏଟା କେମିତି ହେଲା, ଏଇଟା ୟାକୁ ବୁଝେଇବା। ଏଠି ମୁଁ ଏଇଟା ବୁଝେଇଛି, ମୁଁ ୟାକୁ ଟେବୁଲରେ ବୁଝେଇବି, ହେଲା କି? ତାପରେ ସାର୍ କହିଲେ positive into negative, negative. Positive into negative, negative ଧାରଣା ରଖିକିନା ପଜିଟିଭ ଚିନ୍ତା କରିବ, ତାହେଲେ ନେଗେଟିଭ ହିଁ ହେବ। ନେଗେଟିଭ ଇଣ୍ଟୁ ପଜିଟିଭ ନେଗେଟିଭ ହେଲା। -3 ଇଣ୍ଟୁ 2 କେତେ ଆସିଲା? -6। ସାର୍ କହିଲେ ନେଗେଟିଭ ଇଣ୍ଟୁ ପଜିଟିଭ, ନେଗେଟିଭ ଲକ୍ଷ୍ୟ ଥିବ, ପଜିଟିଭ ଚିନ୍ତା କରୁଥିବ, ତାହେଲେ ବି ନେଗେଟିଭ ହେବ। Negative negative into positive negative, 3 into -2 equal କ'ଣ ଆସିଲା? ନେଗେଟିଭ ଆସିଲା, ହେଲା କି? ତ ମାନେ ଏଇଟା ଦେଖ, ପଜିଟିଭ ନେଗେଟିଭ ଲେଖିଛି, ମାନେ -3 ଆଉ 2 ଯେ ଲେଖିଛି, ଯେକୌଣସି ଗୋଟେ ନେଗେଟିଭ ଗୋଟେ ପଜିଟିଭ। ଏଠି ବି ଯେକୌଣସି ଗୋଟେ ନେଗେଟିଭ ଗୋଟେ ପଜିଟିଭ, ହେଲା କି? ସେମିତି କିଛି ନାହିଁ, ଆମେ ଟର୍ମ ଖାଲି ସାଇନ୍ଟା ଚେଞ୍ଜ କରିକି ଲେଖିଛେ। ତ ବର୍ତ୍ତମାନ ଲାଷ୍ଟ ଆସିଲା ନେଗେଟିଭ ଇଣ୍ଟୁ ନେଗେଟିଭ, ସାର୍ କହିଲେ ପଜିଟିଭ। ପିଲାଟା ଛିଡ଼ା ହେଲା, ପଚାରିଲା କ୍ୱେଶ୍ଚନ, ତାକୁ ତ ଛିଡ଼ା କରିଥିଲେ ସେ ପିଲାଟାକୁ। ସେ ପିଲାଟା ପଚାରିଲା, ସାର୍, ନେଗେଟିଭର ନେଗେଟିଭ ପଜିଟିଭ କେମିତି ହେବ? ଆପଣ ତ କହିଲେ ନେଗେଟିଭ ପିଲା ନେଗେଟିଭ ଚିନ୍ତା ଯଦି ସେ ନେଗେଟିଭ ଚିନ୍ତା କରୁଥିବ, ତାପରେ ନେଗେଟିଭ କାମଟା କରତେ ଯାଉଥିବ, ତ ଲାଷ୍ଟରେ ତା ରେଜଲ୍ଟଟା ନେଗେଟିଭ ହିଁ ହେବ। ପିଲାଟା ଚକଟା ପିଲାଟାକୁ ସେ କ'ଣ କଲା? ପଛ ପିଲାଟା ଆଗ ପିଲାକୁ ଚକ୍ ମାରତେ ଯାଉଥିଲା, ନେଗେଟିଭ ଚିନ୍ତା ଥିଲା। ଦେଖିଲାକୁ ଚକଟା ବାଜିଲା କାହାକୁ? ସାରଙ୍କୁ ବାଜିଲା। ନେଗେଟିଭ କାମ ବି ହେଲା। ତ ଏଣ୍ଡ ରେଜଲ୍ଟ କ'ଣ ଆସିଲା? ନେଗେଟିଭ ହେଲା। ଛୁଆଟା ଗାଳି ଶୁଣିଲା, ବେଞ୍ଚରେ ଛିଡ଼ା ହେଲା। ସେଥିପାଇଁ ନେଗେଟିଭ ଇଣ୍ଟୁ ନେଗେଟିଭ, କିନ୍ତୁ ସାର୍ କ'ଣ କହିଥିଲେ? ପଜିଟିଭ ହେବ। ସେ ପିଲାଟା ଯଦି ପଚାରିଲା ସାର୍ଙ୍କୁ ଏଇ କ୍ୱେଶ୍ଚନଟା ଯେ ସାର୍, ଆପଣ ତ ଏଇ ବୁଝି ମୋତେ ଏମିତି ବୁଝେଇଲେ, ପଜିଟିଭ କ'ଣ ପାଇଁ ହେବ? ତାକୁ ରାଗିକି କ୍ଲାସରୁ ବାହାର କରିଦେଲେ। ବର୍ତ୍ତମାନ ରେଜଲ୍ଟ ସେଠି ମିଳିଲା ନାହିଁ ଯେ ପଜିଟିଭ କ'ଣ ପାଇଁ ହେଉଛି। ଆମେ ଲେଖିଦେଉଛେ -3 into -2 equal କେତେ ଲେଖିଦେଉଛେ? +6। ତ ସେଥିପାଇଁ ଏଇ ଜିନିଷଟାକୁ ଆମେ ଯଦି ଏଇଟା ଜିନିଷ ନେଗେଟିଭ ଇଣ୍ଟୁ ନେଗେଟିଭ ପଜିଟିଭ କ'ଣ ପାଇଁ ହେଲା, ୟାକୁ ଯଦି ବୁଝିବା ଆମେ ଏଇ ସିଷ୍ଟମ ହିସାବରେ, ଦେଖ ମୁଁ ୟାକୁ ଏକ୍ସପ୍ଲେନ୍ କରୁଛି ଟିକେ, ହେଲା। ତ ବର୍ତ୍ତମାନ ଦେଖ, ଗୋଟେ କଥା କହୁଛି ଏଠି, 3 ଇଣ୍ଟୁ 2 6 ହେଲା। ଯଦି ମୁଁ ଦୁଇଟାକୁ ତିନିରେ ମଲ୍ଟିପ୍ଲାଏ କରିବି, କେତେ ଆସୁଛି? 6। ମାନେ ଦୁଇଟାକୁ ମୁଁ ତିନିଟା ଷ୍ଟେପ୍ରେ ଆଗେଇବି, ଦୁଇଟାକୁ ତିନିଟା ଷ୍ଟେପ୍ରେ ଆଗେଇବି। ଦେଖ, ଦୁଇଟା ପ୍ଲସ୍ ନା ମାଇନସ୍ ଅଛି? ଦେଖ, ଏଇଠି ପ୍ଲସ୍ ଅଛି। ଦେଖ, ସିଷ୍ଟମ ଦେଖ, ଏଇଟା ଦୁଇ, ଏଇଟା ହେଲା ଦୁଇ ହେଲା। ଦୁଇଟା କେତେଥର ଆଗେଇବି? ତିନି ଥର। ଏଟା ଥରେ ଦୁଇ, ସେକେଣ୍ଡ ଦୁଇ କେଠି ଆସିବ? ଚାରି। ଥାର୍ଡ କେଠି ଆସିଲା? ଛଅ। ଦେଖିପାରିଲ? ଦୁଇଟାକୁ ତିନି ଥର ଗୁଣିବା ଯାହା, ଦୁଇଟାକୁ ତିନି ଥର ପ୍ଲସ୍ କରିବା ସେଇଆ। ଦୁଇ ପ୍ଲସ୍ ଦୁଇ ପ୍ଲସ୍ ଦୁଇ କେତେ ଆସିଲା? ଛଅ। ଦୁଇ, ଚାରି, ଛଅ ଆସିଗଲା। ତ ଦୁଇଟାକୁ ତିନିଟା ଷ୍ଟେପ୍ରେ କଲେ ଛଅ ଆସିଲା। ଇଏ ବି ପଜିଟିଭ, ଇଏ ବି ଗୁଣନ କଲେ ପଜିଟିଭ, ଠିକ ଅଛି। ତାପରେ ଦେଖ, -3 ଗୁଣନ ଦୁଇ, -3 ଗୁଣନ ଦୁଇ, -3ଟା କେତେଥର ଯିବି ମୁଁ? ଦୁଇଥର ଯିବି। ଦେଖ, ଏଇଟା -3, ଆଉ ଥରେ -3 ଯିବି। ଦେଖ କେତେ ଆସୁଛି ଏଠି? -6। -3ଟା ଦୁଇଥର ଗଲି, ଦେଖ କେତେ ଆସିଲା? -6 ପଳେଇ ଆସିଲା। ଦୁଇଥର ଗଲି, ନେଗେଟିଭରେ ଗଲି, ନେଗେଟିଭ ପଟେ ଗଲି ଦୁଇଥର, ଆସିଗଲା -6। Negative into positive negative, 3 into -2 equal କେତେ ଆସିଲା? -6। ଏଟା -2 ସଂଖ୍ୟାଟାକୁ ମୁଁ କେତେଥର ଯିବି? ତିନି ଥର ଯିବି। -2 ସଂଖ୍ୟାଟା କେଟା? ଏଇଟା କେତେଥର ଯିବି? ତିନି ଥର। ଥରେ, ଦୁଇ ଥର ଗଲେ -4, ତିନି ଥର ଗଲେ କେତେ ଆସିବ? -6 ଆସିଗଲା। ଏଇଟା -6 ଆସୁଛି। ଦେଖ, ଲେଖିଛି ମୁଁ ଏଠି -6। ଏଇଟା ଟେବୁଲରେ ଆମେ ଯାଇପାରୁଛେ, ଏକ୍ସିସ୍ ସିଷ୍ଟମରେ ଯେଉଁଟା ମୁଁ ଟେବୁଲଟା ବନେଇଛି, ସେଠି ଆମେ ଯାଇପାରୁଛେ, କିଛି ଅସୁବିଧା ନାହିଁ। କିନ୍ତୁ ଲାଷ୍ଟ ଯେ ଅଛି ଦେଖ, -3 ଗୁଣ -2, -3 ତ ଏଇଟା ଗୁଣ -2 ହେଲା କି? -2 ଯେ ଆସୁଛି କଥାଟା, ଆମେ ଦୁଇଥର ଯିବା, ମାନେ ଏଇ କେସ୍ରେ -2 ସଂଖ୍ୟାଟାକୁ ଆମେ କେତେଥର ନେବା? ମାଇନସ୍ ତିନି ଥର ନେବା, ମାଇନସ୍ ତିନି ଥର ନେବା। ମାଇନସ୍ ତିନି ଥର ନେଲା ମାନେ କେତେ ଆସିବ? ଏଟା ଲାଷ୍ଟ କହୁଛି +6 ଆସିବ। ଯଦି ମୁଁ ଏଟାରେ ଟେବୁଲ ହିସାବରେ ଦେଖିବି, ଦେଖ ଏଠି କହିଦେଉଛି, ଯଦି -2ଟାକୁ ମୁଁ ତିନି ଥର ଯିବି, ଦେଖ କ'ଣ ହେଉଛି। ଦେଖ ଏଠି ଦେଖ, ଯଦି ମୁଁ -2 ତିନି ଥର ଯିବି, ଦେଖ, -2ରୁ -2ଟାକୁ ମୁଁ କେତେ ଥର ଯିବି? ମାଇନସ୍ ତିନି ଥର ଯିବି। -2ଟାକୁ ତିନି ଥର ଯାଇଥିଲେ ଏପଟେ ଆସିଥାନ୍ତି, ତାହେଲେ ତିନି ଥର ଗଲେ ଏପଟେ। ଦେଖ, ଏଇଟା ଯେ କରୁଛି, -2ଟାକୁ ତିନି ଥର ଗଲି, ତାମାନେ ଏପଟେ ଗଲି, -2 ତିନି ଥର ଏପଟେ। ତ -2ଟାକୁ ମାଇନସ୍ ଥ୍ରୀ ଟାଇମ୍ସ ଯିବି, ମାନେ ଏପଟେ ଯିବି ନା, ଏପଟେ ଯିବି, ଏପଟେ ହେଲା। ଏପଟେ ଗଲା, ଦେଖ, -2ର ପ୍ରଥମ ଗଲେ କେତେ ଆସୁଛି କୁହନ? ଜିରୋ। ତାପରେ କେତେ ଆସୁଛି? ଟୁ। ତାପରେ କେତେ ଆସିଲା? ଫୋର୍। ଏଇଠି ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଗଲା। ଦେଖିପାରୁଛ କଥା ସମସ୍ତେ? ଭାବୁଛ ଏଇଟା ସବୁ ହେଇଗଲା ନା? ଏଇଟା ହଉନି। -2ଟାକୁ ପଛକୁ ମୁଁ ତିନି ଥର ଯିବି। ପଛକୁ କି ପାଇଁ ଗଲି? ଯଦି -2ଟା ତିନି ଥାନ୍ତା, ତିନିଟା ଏପଟେ ହେଇଥାନ୍ତି। ତିନି ଗଲେ ଦେଖ, ଏଠୁ ତିନି ଗଲେ, ଦେଖ, ଏଠି ତିନି ଗଲେ, ଏଠୁ ଷ୍ଟାର୍ଟିଂ କରିଛି ମୁଁ, ଏଠୁ ଷ୍ଟାର୍ଟିଂ କଲେ ଏକ, ଦୁଇ, ତିନି ପହଞ୍ଚି ଯାଉଛି ନା? ତ ଯେତେବେଳେ ମୁଁ ପଛକୁ ଯାଉଛି, ସେଠି ପ୍ରୋବ୍ଲେମଟା ଷ୍ଟାର୍ଟ ହେଇଯାଉଛି, କାହିଁକିନା -2ରୁ ମୁଁ ଷ୍ଟାର୍ଟ କରୁଛି, ହେଲା କି? ତେବେ ଏଇଟାକୁ ଯଦି ଆମେ ବୁଝେଇବା, ଭଲ ଭାବରେ ବୁଝେଇବା, -3 ଗୁଣ -2ଟା +6 ଯେ ହେଉଛି, ୟାକୁ ଗୋଟେ ସିମ୍ପଲ୍ ଅର୍ଡ଼ିନାରୀ ମ୍ୟାଥମେଟିକାଲ ଇକ୍ୱେସନ୍ ବୁଝା ହେଇଛି, ହେଲା କି? ଦେଖ, ଏଇ ତିନିଟାରେ ସୁବିଧା କ'ଣ ହେଉଛି? ଆମେ ଗୋଟେ ସଂଖ୍ୟା ଦିଆହେଇଛି, ତାପରେ ଆମେ ଗୋଟେ ୱେରେ ଯାଉଥିଲେ। ଏଇ ଲାଷ୍ଟର ପ୍ରୋବ୍ଲେମ୍ କିସ ହେଉଛି? ମାଇନସ୍ ଅଛି, ପୁଣି ତାର ମାଇନସ୍ରେ ଯିବା, ସେ ଯିବାଟା ପ୍ରୋବ୍ଲେମ୍ ହେଇଯାଉଛି ଏଇ ଏକ୍ସିସ୍ରେ। ସେଥିପାଇଁ ମୁଁ କହୁଛି, ଯଦି ଆମେ ଆକୁ ବୁଝିବା, ଗୋଟେ ସିମ୍ପଲ୍ ଅର୍ଡ଼ିନାରୀ ୱେରେ ବୁଝିବା। ଆଉ ସିମ୍ପଲ୍ ଅର୍ଡ଼ିନାରୀ ୱେଟା କ'ଣଟା? ଦେଖ, ଏଇଟା ଲେଖା ହେଇଛି ଇକ୍ୱେସନ୍। ଦେଖ, ସିମ୍ପଲଟା ଗୋଟେ ଷ୍ଟାର୍ଟ କରୁଛି। ସେଇଟା -3 ଗୁଣ -2ଟା +6 କ'ଣ ପାଇଁ ହେଉଛି, ହେଲା। ଦେଖ, ତିନି ଗୁଣ ଦୁଇ କେତେ ଅଛି? -6 ଲେଖା ହେଇଛି, ଜାଣିଛ ସମସ୍ତେ। ପଜିଟିଭ ଇଣ୍ଟୁ ନେଗେଟିଭ କ'ଣ ହେବ? ନେଗେଟିଭ। ବର୍ତ୍ତମାନ ତିନିଟାକୁ ତାକୁ ଭାଙ୍ଗିକି ଲେଖିଛି ଫୋର୍ ମାଇନସ୍ ୱାନ୍ ଲେଖିପାରିବି। ତିନିଟାକୁ ଫୋର୍ ମାଇନସ୍ ୱାନ୍, ଏଟା ହେଲା -2, ଏଟା ହେଲା।
6। ଦେଇକି ମାଇନସ୍ 2ଟାକୁ ଭିତରେ ମଲ୍ଟିପ୍ଲାଏ କଲି, 4 into minus 2 minus 1 into minus 2 equal to minus 6। ବର୍ତ୍ତମାନ 4 ଇଣ୍ଟୁ ମାଇନସ୍ 2 ଆମେ ଜାଣିଛେ, ପଜିଟିଭ ଇଣ୍ଟୁ ନେଗେଟିଭ କ'ଣ ହୁଏ? ନେଗେଟିଭ। ଲେଖିଦେଲି minus 8, 4 into minus 2 minus 8 ହେଲା। ଏଇଟା ତ ରହିଲା, ଏଇଟା କେତେ ଅଛି? ମାଇନସ୍ 6। ତ ବର୍ତ୍ତମାନ ଦେଖ ସମସ୍ତେ, ଏଇଠି ମାଇନସ୍ 8 ସାଙ୍ଗରେ ଏଠି ପ୍ଲସ୍ କେତେ କରିଲେ ମୋର ଏଠି ଆନ୍ସରଟା ମାଇନସ୍ 6 ଆସିବ? ଦେଖିପାରୁଛ? ମାଇନସ୍ 8 ସାଙ୍ଗରେ କେତେ ପ୍ଲସ୍ କଲେ ମାଇନସ୍ 6 ଆସିବ? ତ ଜଣା ପଡୁଛି, ଏଇଠି ଯୋଉ ମୁଁ କ୍ୱେଶ୍ଚନ ବକ୍ସ କରି ଛାଡ଼ିଛି, ତୁମେ ଦେଖି ଜାଣିପାରୁଥିବ। ଏଠି ଯଦି ମୁଁ ପ୍ଲସ୍ 2 କରିବି, 2 ମାଇନସ୍ 8 ପ୍ଲସ୍ 2 କେତେ ଆସୁଛି? ଏଟାରେ ମାଇନସ୍ 6 ଆସୁଛି। ହେଲା? ମାଇନସ୍ 8 ପ୍ଲସ୍ 2 କେତେ ଆସୁଛି? ଏଟା ମାଇନସ୍ 6 ଆସୁଛି, ଯାହା ଫଳରେ ଆନ୍ସରଟା ମ୍ୟାଚ୍ କରିବ। ତାହେଲେ ଏଇଟା କେତେ ହେଲେ ଆସୁଛି? ଏଟାରେ 2 ହେଲେ ଆସୁଛି। ତାହେଲେ ଦେଖ, ଏଠି କେତେ ଲେଖା ହେଇଛି? ଏଠି ମାଇନସ୍ 1 ଇଣ୍ଟୁ ମାଇନସ୍ 2। ତାହେଲେ ମାଇନସ୍ ଇଣ୍ଟୁ ମାଇନସ୍ ଯଦି ଏଟା ପ୍ଲସ୍ ନ ହବ, ତାହେଲେ ଆନ୍ସରଟା ମ୍ୟାଚ୍ କରିବନି। ସେଥିପାଇଁ ମ୍ୟାଥମେଟିକ୍ ଆରିଥମେଟିକକୁ ଯଦି ତିଆରି କରାହେଉଥିଲା, କିଛି ରୁଲ୍ ସେଠି ଏଡ୍ କରାଗଲା, ଯୋଉ ରୁଲଟା ରହିଲେ ସେ ପୁରା ମ୍ୟାଥମେଟିକ୍ସକୁ କିମ୍ବା ଆରିଥମେଟିକ୍ ଇକ୍ୱେସନକୁ ଯୋଡ଼ିକି ରଖିବ। ଆଉ ସେ ଯୋଡ଼ିକି ରଖିବା ପାଇଁ ସେଇ ରୁଲଟାକୁ କାଢ଼ାଗଲା ଯେ negative into negative times is always positive। ଯଦି ଏଇ ରୁଲଟା ନ ବାହାରିଥାନ୍ତା, ତାହେଲେ ମ୍ୟାଥମେଟିକ୍ସର ସବୁ ନମ୍ବର କି ସିଷ୍ଟମ କି ଇକ୍ୱେସନ ଯୋଡ଼ିକି ରହିପାରିବେ ନାହିଁ। ତ ସମସ୍ତଙ୍କୁ ଯୋଡ଼ିକି ରଖିବା ପାଇଁ ଯଦି ଆମେ ଗୋଟେ ରୁଲ୍ ବନେଇବା, ତାହେଲେ ଏଇ ସିଷ୍ଟମଟାକୁ ଆମକୁ ମାନିବାକୁ ପଡ଼ିବ ଯେ negative into negative times always positive। ହେଲା କି? ଏବଂ ୟାକୁ ଏଇ ସିଷ୍ଟମ କୋଅର୍ଡିନେଟର ମୁଁ ଯେଟା କହିଲି, ସେଟାରେ ବି ୟାକୁ ବୁଝେଇ ହେବ ନାହିଁ ଯେ ମାଇନସ୍ 3 ଗୁଣନ ମାଇନସ୍ 2ଟା ପ୍ଲସ୍ 6 କେନ୍ ହେଉଛି। ଏପଟେ ଯାଉ ମାଇନସ୍ 2 ତ ରହିଲା, ମାଇନସ୍ 3 ରହିଲା, ମାନେ କେମିତି ଯିବି ସିଷ୍ଟମଟାକୁ, ମୁଁ କେମିତି ଯିବି? ଏ ସିଷ୍ଟମଟା ବୁଝିବାଟା ବଡ଼ କଷ୍ଟ। ସେଥିପାଇଁ ଏଇ ସିଷ୍ଟମରେ ଆମେ ଜାଣିଲେ ଯେ ଏଇ ସିଷ୍ଟମ ଯଦି ଆମକୁ ବୁଝିବା, ତାହେଲେ ଜଣାପଡ଼ୁଛି ଏଠି 2 ହେବାକୁ ବାଧ୍ୟ। ଯଦି ଏଠି ପ୍ଲସ୍ 2 ହେବାକୁ ବାଧ୍ୟ, ତାହେଲେ ଏଇଟା ନେଗେଟିଭ ଇଣ୍ଟୁ ନେଗେଟିଭ ନିହାତି ପଜିଟିଭ ହେବାକୁ ବାଧ୍ୟ। ସେଥିପାଇଁ ଜଣାପଡ଼ିଲା ଫାଇନାଲ ଆନ୍ସରଟା negative into negative times always positive। ବୁଝିଗଲା ସମସ୍ତେ? କ୍ଲିୟର? ତାହେଲେ ଏତିକି ରହିଲା ଗୋଟେ ମ୍ୟାଥମେଟିକ୍ସ ଉପରେ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି କୁହାଗଲା। ହେଲା କି? ନେକ୍ସଟ କ୍ଲାସରେ ଏମିତି ଗୋଟେ ଆଉ ଗୋଟେ ଷ୍ଟୋରି ଗୋଟେ ଷ୍ଟାର୍ଟ କରିବା, ଗୋଟେ କହିବା। ଓକେ, thank you.